ସକାଳୁ ଏଇଠି ହଜବେଣ୍ଡଙ୍କ ପାଇଁ ଚା ବସିଛି। ମୋର ନର୍ମାଲ ପାଣି, ଥାଇରଏଡ଼ ମେଡ଼ିସିନ ଖାଇସାରିଲା ପରେ ତାଙ୍କୁ ଚା ସାଙ୍ଗରେ କମ୍ପାନୀ ଦେବା ପାଇଁ ମୋର ଗରମ ପାଣି ଆଉ ଲେମ୍ବୁ। ମୁଁ ସାଟର୍ଡେଠୁ ହିଁ ଗରମ ପାଣି ଲେମ୍ବୁ ଆଜ୍ ଏ ମର୍ଣ୍ଣିଂ ଡ୍ରିଙ୍କ ପୁଣି ଆଉ ଥରେ ଷ୍ଟାର୍ଟ କରିଛି। ଚାର ଅଲ୍ଟରନେଟିଭ୍ ଏଇଟା। ବ୍ରେକଫାଷ୍ଟ ମାନେ ସକାଳୁ ଉଠିକି କେବେ ବି ଚା ପିଇବେ ନାହିଁ। ତ ଶନିବାର ଦିନ ବ୍ରେକଫାଷ୍ଟରେ ମୁଁ ତିନିଟା ଇଡ଼ଲି, ଚଟନି ଟିକେ, ତା ସହିତ ସାମ୍ବର। ଇଡ଼ଲି, ଚଟନି, ପ୍ଲେନ୍ ଦୋସା ଗୋଟେ very good option for breakfast କିମ୍ବା ଡିନରରେ ଖାଇପାରିବେ। ତାପରେ ଚା। ତ ଏଇଟା ମୋର ଆଜିର ଲଞ୍ଚ ପ୍ଲେଟ୍। ଗୋଟେ ରୁଟି, ଦୁଇଟା କଦଳୀ ଭଜା, ଟିକେ ବାଇଗଣ ଭର୍ତ୍ତା, ତା ସହିତ ପୋଟଳ ଆଳୁ ତରକାରୀ, ପନିର ଭୁଜି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ପ୍ଲେଟ୍। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଯତ୍ନ ନିହାତି ନେଉଥିବେ। ଆଜି ହେଉଛି ଡେ ନମ୍ବର 2। କେତେ ଜୋରେ ପବନ ହେଉଛି ଏଇଠି ଦେଖନ୍ତୁ। ତ ଡେ 1ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଯଦି ଡେ 1ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ନିହାତି ଥରେ ଚେକ୍ କରିବେ। ଆମେ ଏଠି 30 ଡେଜ୍ରେ ୱେଟ୍ ଲସ୍ ପାଇଁ ଚେଷ୍ଟା କରୁଛି, ମୁଁ କରୁଛି। ତ ମୁଁ ଚେଷ୍ଟା ଚାହୁଁଛି କି ଆପଣମାନେ ବି ମୋ ସାଙ୍ଗରେ ମିଶିକି କରନ୍ତୁ, ତାକି ମିଶିକି କଲେ ଗୋଟେ ଜିନିଷଟା ବହୁତ ସ୍ମୁଥ୍ ହେଇଯାଏ ଆଉ ମୋଟିଭେସନ୍ ଡବଲ୍ ମିଳେ। ତେଣୁକରି ତ ଆଜି ଡେ 2, ଡେ 3ର ଭିଡ଼ିଓ ଏକା ବେଳକେ ମୁଁ ପୋଷ୍ଟ କରିବି। ତ ଆପଣମାନଙ୍କର ଗୋଟେ ଜିନିଷ ମୁଁ କାଲି କହିବା ପାଇଁ ଭୁଲି ଯାଇଥିଲି। ଯେତେବେଳେ ଡେ 1ର ଆପଣ ୱେଟ୍ ଚେକ୍ କରିବେ, ତା ସହିତ ନିଜର ବଡ଼ିର ମେଜରମେଣ୍ଟ ମଧ୍ୟ ନେବାକୁ ଜମା ବି ଭୁଲିବେନି ଆଉ ଗୋଟେ କପିରେ ନୋଟ୍ କରିନେବେ। ତାପରେ ଆଫ୍ଟର ୱାନ୍ ମନ୍ଥ ପୁଣି ଆଉ ଥରେ ଆମେ ମେଜରମେଣ୍ଟ ନେବା କି ଦେଖିବା ଆମର ଇଞ୍ଚ ଲସ୍ ବି ହେଇଛି କି ନାହିଁ, ୱେଟ୍ ସାଙ୍ଗରେ ଇଞ୍ଚ ଲସ୍ ହେଇଛି କି ନାହିଁ। ତ ଏଇଟା ପ୍ଲାନିଂ ଅଛି। ତ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖିବା କ'ଣ ହେଉଛି ଆଜି। ଲଞ୍ଚ ପରେ ଆମମାନେ ମଲ୍ ପଳେଇଥିଲୁ ଆଇନକ୍ସ ମୁଭି ଦେଖିବା ପାଇଁ, ରକି ଆଣ୍ଡ ରାନୀ କି ପ୍ରେମ କାହାନୀ। ଆପଣମାନେ ଦେଖିଛନ୍ତି କି ନାହିଁ, ଦେଖିଲେଣି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ହି ବଢ଼ିଆ ମୁଭି, ମୋତେ ତ ବହୁତ ଭଲ ଲାଗିଲା। ବହୁତ ସାରା ମେସେଜ୍, ଭଲ ସୋସିଆଲ ମେସେଜ୍ ଅଛି। ପୁରା 2.5 ଘଣ୍ଟା ପଇସା ବସୁଲ। କାହାକୁ କାହାକୁ ଭଲ ଲାଗିପାରେ, କାହାକୁ କାହାକୁ ନ ଭଲ ଲାଗି ବି ପାରେ। ତ ଏଇଠି ଗୋଟେ ଆଇନକ୍ସ ଅଛି, ତ ସେଇଠିକି ଆମେ ଯାଇ
ଖୋଲି ଯାଉଛି।
କାଇଁ ଗୋଟେ ହେଇଯାଉଛି ଆଉ।
ଖାଇବା।
ମୁଭି ସରିଲା ପରେ ବହୁତ ଜୋରରେ ଭୋକ ଥିଲା, କାହିଁକିନା ମୁଁ 12:30ରେ ଲଞ୍ଚ କରିଥିଲି ଆଉ ମୁଭି ଟାଇମ୍ରେ କିଛି ବି ଖାଇନି। ଛୁଆ ନାଚୋସ୍ ଆଉ ପପକର୍ଣ୍ଣ ସବୁ ଖାଇଥିଲେ, ମୁଁ କିଛି ବି ଖାଇନି। ତ ଆମେ ଏଇଠି ଗୋଟେ କ୍ୟାଫେ ପଳେଇ ଆସିଲୁ 6:30, 7ଟା ଭିତରେ। ତ ମଞ୍ଚୁରିଆନ୍ ଦୁଇ ତିନି ପିସ୍, ତା ସହିତ ସ୍ୟାଣ୍ଡୱିଚ୍ ଖାଇଥିଲି। ଛୁଆମାନଙ୍କ ପାଇଁ ଏଠି ଫ୍ରେଞ୍ଚ ଫ୍ରାଇଜ୍ ହେଇଥିଲା। ମୁଁ ଜମା ବି ଫ୍ରେଞ୍ଚ ଫ୍ରାଇଜ୍ ଖାଇନି, ଏତିକିରେ ମୋ ପେଟ ଫୁଲ୍ ହେଇଗଲା। ଖାଇବା ବହୁତ ହି ଟେଷ୍ଟି ଥିଲା। ତାପରେ ଚା, ଚାଟା ତ ଦିନକୁ ଦୁଇଥର ନିହାତି ଦରକାର। ତ ସେଇଟା ହିଁ ମୋର ଇଭିନିଂ ସ୍ନାକ୍ ଆଉ ଡିନର୍ ଦୁଇଟା ଯାକ ଥିଲା। ତ ନାଇଟ୍ ଡ୍ରିଙ୍କରେ ମୁଁ ଡାଲଚିନି ପାଣି ପିଇକି ଆଜିର ଡେ 2କୁ ଏଣ୍ଡ କରୁଛି। ତ ଡେ 3କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡେ 2, ଡେ 3 ଏକା ବେଳକେ ଭିଡ଼ିଓ ମୁଁ ପୋଷ୍ଟ କରିବି। କାଲି ଡିନରରେ ଟିକେ ଚିଟ୍ ହେଇଗଲା। ଚିଟ୍ ମାନେ ମୁଁ ସେଇ 7ଟା 7:30 ଭିତରେ ହିଁ ମୁଁ ଡିନର କରିନେଲି। ଭୋକ ଏତେ ଜୋରରେ ଥିଲା। ମୁଁ ସକାଳ ଦ୍ୱିପହର 12:30, ଗୋଟେ ପାଖାପାଖି ଖାଇଥିଲି। ତାପରେ ମୁଭି ପଳେଇଲୁ। ମୁଭିରୁ 5:30, 6ଟାରେ ଆସିଲା ବେଳକୁ ଭୋକ ଏତେ ଜୋରରେ, କାହିଁକିନା ସେଇ ଟାଇମ୍ରେ ମୋର ସ୍ନାକ୍ ଟାଇମ୍। ବଡି ଗୋଟେ ଏମିତିଆ ଜିନିଷ, ଆପଣ ଯେଉଁ ଟାଇମ୍ରେ ତାକୁ ଯେଉଁ ଜିନିଷ ଦେବେ, ସେ ସେଇ ଜିନିଷଟା ସେଇ ଟାଇମ୍ରେ ହିଁ ରିକ୍ୱାରମେଣ୍ଟ ଫିଲ୍ କରିବ। ତ ମୋର 4:30 ସୁଦ୍ଧା ଚା, ସ୍ନାକ୍ସ ଖାଇବାର ଅଭ୍ୟାସ ଅଛି, ତ ସେଟା ପୁରା ସ୍କିପ୍ ହେଇଗଲା। ତ ଭୋକ ପ୍ରବଳ, ତ ମୁଁ ସ୍ୟାଣ୍ଡୱିଚ୍, ଚା ଆଉ ଅଳ୍ପ ଚାରି ପାଞ୍ଚଟା, ଚାରିଟା ଖଣ୍ଡେ ମଞ୍ଚୁରିଆନ୍ ଖାଇଥିବି, ସେତିକି। ସେଇଟା ହିଁ ମୋର ଡିନର ହେଇଗଲା। ତ ଏବେ ତ 10ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବ୍ରେକଫାଷ୍ଟ କରିନି। ଖାଲି ମର୍ଣ୍ଣିଂ ଡ୍ରିଙ୍କ, ଯେମିତି ଆପଣମାନେ ଦେଖିଲେ, ମୁଁ ମର୍ଣ୍ଣିଂ ଡ୍ରିଙ୍କ ହିଁ କେବଳ ନେଇଛି। ତ ମାନେ ଆମେ ଯଦି ହେଭି, ଏଇଠି ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯଦି ହେଭି ମିଲ୍ କେଉଁଠି ଗୋଟେ ଖାଇବାର ହିଁ ଅଛି, ଚେଷ୍ଟା କରିବେ ସେ ଆଗ ପୂର୍ବ ମିଲ୍ ଗୁଡ଼ାକ ଟିକେ ଲାଇଟ୍ କରିଦେବେ। ଆଉ ଡିନରରେ ଯଦି ସ୍ପେଶାଲି ସ୍ପେଶାଲି ଡିନରରେ ଯଦି ଆପଣଙ୍କର ହେଭି ମିଲ୍ କରିବାର ଅଛି, ଚେଷ୍ଟା ତ କରିବେ କି ଡିନରରେ ଯେମିତି ଆପଣ ହେଭି ମିଲ୍ ନ କରନ୍ତି, ଲଞ୍ଚ ଭିତରେ ହିଁ ହେଭି ମିଲ୍ ସାରିଦେବେ। ଯଦି ବି କରିବାର ଅଛି, ତାହେଲେ 7:30 ସୁଦ୍ଧା କମ୍ପ୍ଲିଟ୍ କରିନେବେ। ରାତିରେ ନାଇଟ୍ ଡ୍ରିଙ୍କ ଗୋଟେ ପିଇବେ, ଖାଇସାରିଲା ପରେ ଟିକେ ଅଧା ଘଣ୍ଟାର ୱାକ୍ କରିବେ। ଏତିକି ଯଦି କରିବେ, ବେନିଫିଟ୍ ନିହାତି ମିଳିବ। ତ ଆଜିର ତ ଲେଜି ସଣ୍ଡେ, ମୁଁ ତ ଆଜି ବହୁତ ଲେଟ୍ରେ ଉଠିଛି। ଦେଖିବା ଆଜି ଦିନଟାରେ କ'ଣ ଯାଉଛି, କ'ଣ ଖିଆପିଆ ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ମୋ ସାଙ୍ଗରେ ୱେଟ୍ ଲସ୍ ସିରିଜ୍ ଷ୍ଟାର୍ଟ କଲେଣି କି ନାହିଁ, କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ନିଜର ମେଜରମେଣ୍ଟ ନେବାକୁ ଜମା ବି ଭୁଲିବେନି। ଫର୍ଷ୍ଟ ଡେରେ ମେଜରମେଣ୍ଟ ନିହାତି ନେବେ ଆଉ ୱେଟ୍ ନେବେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା।
ଆଜିର ବ୍ରେକଫାଷ୍ଟ ମୁଁ ବହୁତ ଲେଟ୍ରେ କରୁଛି। ଗୋଟେ ପିଆଜ ପିଠା ଆଉ ଚା। ପାଖାପାଖି 10:30 ବେଳକୁ ମୁଁ ଆଜି ବ୍ରେକଫାଷ୍ଟ କଲି। ଲଞ୍ଚ ତ ଆଜି ଆହୁରି ଲେଟ୍, ଯେହେତୁ ସଣ୍ଡେ, ସବୁ ଜିନିଷ ଲେଟ୍ ଲେଟ୍। ଆଜି ଲଞ୍ଚ କଲାବେଳକୁ ମୋର ଆଜି 3:30 ହେଇଗଲା। ଭାତ ଆଉ ମାଛ ଝୋଳ ଆଉ ତାପରେ ସାଲାଡ଼ ଟିକେ ନେଇ ନେଇଛି। ଲଞ୍ଚ ବହୁତ ଲେଟ୍ ହେଇଥିଲା, ତେଣୁକରି ଡିନର୍ ଗୋଟେ ଚକୁଳି ଆଉ ଚା, ଏଇଟା ବି 6:30ରେ ମୁଁ ଖାଇ ନେଉଛି। ତ ନାଇଟ୍ ଡ୍ରିଙ୍କରେ ଜିରା ୱାଟର୍। ରାତିରେ ହିଁ ମୁଁ ସ୍କିନ୍ କେୟାର କରେ, ତ ମୁଁ ପ୍ୟାକ୍ ଗୋଟେ ଲଗେଇଛି ମୁହଁରେ, ତା ସହିତ ଗରମ ଗରମ ଜିରା ୱାଟରକୁ ପିଉଛି ଆଜ୍ ଏ ନାଇଟ୍ ଡ୍ରିଙ୍କ। ତ ଡେ 3 ଏଇଠି ଏଣ୍ଡ।
ଡେ 2, ଡେ 3ର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ମୋର ସବୁବେଳେ ୱିକେଣ୍ଡରେ ଆଜ୍ଞା ଡାଏଟ୍ଟା ସବୁବେଳେ, ମୁଁ ଜାଣିଛି, ମୁଁ ପୁରା ହୋଲ୍ ଡେ ମୁଁ ତାକୁ କଣ୍ଟ୍ରୋଲ କରିନେବି, ମାନେ ହୋଲ୍ ୱିକ୍ କଣ୍ଟ୍ରୋଲ କରେ, ସେଇ ୱିକେଣ୍ଡରେ ହିଁ ମୋର ପୁରା ଡାଏଟ୍ଟା ବିଗିଡ଼ିଯାଏ। କିଛି ନାହିଁ, ଆଜି ମୁଁ ପୁରା ମାନେ ଏଇ ଲାଷ୍ଟ 2 ଦିନ ୱିକେଣ୍ଡ ସାଟରଡେ ସଣ୍ଡେ ଚେଷ୍ଟା କରିଛି କି ଫୁଲ୍ ଅନ୍ ପ୍ରପର୍ ଡାଏଟ୍ରେ ରହିବା ପାଇଁ, ୱାର୍କଆଉଟ୍ କରିବା ପାଇଁ ଚେଷ୍ଟା କରିଛି। ଶନିବାରଟା ତ ହେଇନି, କିନ୍ତୁ ରବିବାରଟା, ମାନେ ଆଜି ରବିବାରଟା ପ୍ରାୟ ମୁଁ ଚେଷ୍ଟା କରିଛି ପୁରା ପ୍ରପର୍ ଡାଏଟ୍ ରହିକି ଅଧା ଘଣ୍ଟା ୱାକ୍ କରିବାକୁ, ଅଧା ଘଣ୍ଟାରୁ 40 ମିନିଟ୍ ୱାକ୍ କରିବା ପାଇଁ। ତ ଦେଖାଯାଉ ଆଗକୁ ରେଜଲ୍ଟ ସବୁ କ'ଣ ହେଉଛି। ଏବେ ତ ଜଷ୍ଟ ଦିନ ଷ୍ଟାର୍ଟ ହେଇଛି। ମୋ ସାଙ୍ଗରେ ନିହାତି ଆପଣ ଜଏନ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, କାହିଁକିନା ସେୟାରିଂ is caring. ନିଜର ଯତ୍ନ ନିହାତି ନେବେ। ତ ପୁଣି ଦେଖା ହବ ଡେ ନମ୍ବର 4 ଆଣ୍ଡ 5ରେ। ରହୁଛି, ନମସ୍କାର, ଟାଟା।